ଦେଇଦେଲି, ନନା ଚଢ଼େଇ ଦେବେ, ସେଇଠି ଚଢ଼େଇ ଦେବେ ନନା ଆମର। ଏଇଟା ଆମର ବନ୍ଧା ହେଉଛି। ଏଇ ତମେ ଇଏ କିଏ? ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଅନଷ୍ଟପେବୁଲ୍ ଅବିନାଶ। ତ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଳେଇ ଆସିବ, ଛାଡ଼ ଆସୁ। ତ ପଛରେ ଆମ ଟମି। ତ ଚାଲ, କ'ଣ ଟିକେ ବୁଲାବୁଲି କରିବା, କ'ଣ କରିବା, ଦେନ୍ ଯିବା ମନ୍ଦିର ଫନ୍ଦିର ଯିବା, ଗାଧେଇ ପାଧେଇକି ଟମିକି ଟିକେ ଖେଳାଖେଳି କରିଦେବା। ମୁଁ ତ ଆସେନା ଫିଲାଲ ତାକୁ ଖେଳାଖେଳି କରିବା, ବାପା ଫାପା ତାକୁ ନିଅନ୍ତି, ମୁଁ କେବେ କେମିତି ନିଦ ଭାଙ୍ଗିଲେ। ତ ଏବେ ଭୁବନେଶ୍ୱରରୁ ଆସିଛି ଯେହେତୁ ଟିକେ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଦେଉଛି। ମୁଁ ତ କାହା ସାଙ୍ଗରେ ଏତେ ମିଶାମିଶି କରୁନି, ତ ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଛି। ଆଉ ସେ ତାର ଅନଉଛି କାହାକୁ? ତମେ କାହାକୁ ଅନଉଛି? ତମେ କାହାକୁ ଅନଉଛି? ତମେ କାହାକୁ ଅନଉଛି? ତମେ ୟାକୁ ଅନଉଛି? ତମେ ୟାକୁ ଅନଉଛି? ଆକୁ। ଆସ ଆସ ଆସ, ଦେଖ ଦେଖ ଦେଖ, କିଏ କିଏ? ପୁରା କୁହୁଡ଼ି ପୁରା ହେଇଛି ଚାରିଆଡ଼େ, ଦେଖୁଛ କୁହୁଡ଼ି। ମାଙ୍କଡ଼ ଏଠି ଟମି, ହେଇ ମାଙ୍କଡ଼ ଦେଖି, ଓ ହେଇ ଓ ହେଇ ମାଙ୍କଡ଼, ଓ ହେଇ ଦେଖୁଛି, ଓ ହେଇ ମାଙ୍କଡ଼, ଓ ହେଇ। ତମ ତାର ଖାଲି ଚାରିଆଡ଼େ ଅନଉଛି, କୋଉଠି କିଏ ଅଛି। ତମେ ବସିବ ଦୁଷ୍ଟ ବସିଲା। ହାଇ କରିଦେ ସମସ୍ତଙ୍କୁ, ସେଇଠି ସେଠି ସେଠି ହାଇ କରିଦେ, ହାଇ କରିଦେ। ଟିକେ ଜଣା ପଡ଼ିଲା ଟମି ଅନେଇଛି, ହେଇ ମାଙ୍କଡ଼କୁ ଅନେଇଛି ଟମି। ସେ କ'ଣ ହଉଛି ମାଙ୍କଡ଼କୁ ଦେଖିକି? କ'ଣ ହଉଛି? ଓହୋ, ସେ କହିବା ମାନେ ସେ ଚାଲିଲା, ତାର ବୁଲା ହେଇଗଲା, ଅତ୍ୟଧିକ ହେଇଗଲା। ତମେ ଯିବା, ଚାଲ, ଯାଅ ଯାଅ ଯାଅ, ଚାଲ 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 ଚାଲ, ତମେ ଚାଲ ଚାଲ। ତାର ଅତ୍ୟଧିକ ବୁଲା ହେଇଗଲା, ସେ ଲାଗି ସେ ଜମା ଯିବନି ଯେପର୍ଯ୍ୟନ୍ତ ଆମେ ଯାଇନୁ, ମାନେ ମମି ହଉ ବାପା ହଉ, ଯେପର୍ଯ୍ୟନ୍ତ ଯିଏ ଯାଇନାହାନ୍ତି ସେ ଟୋଟାଲି ଯିବନି, ଏଇଭଳିଆ ଥିବ। ଚାଲ ଚାଲ ଚାଲ, ତମେ ଚାଲ, ତାପରେ ଯାଇ ସେ ଯିବ, ମାନେ ଗୋଡ଼ ପାଖରେ ସେ ରହିବ, ରହିଲା, ଆମେ ଗଲେ ଆସିଲୁ। ହଁ ଟମିଆ ଯିବା, ଦେଖିଲ, ଚାଲ ଚାଲ ଚାଲ, ତମେ ଆସ ଆସ ଟମି। ମାନେ ମୁଁ ହେଇଗଲି ରେଡ଼ି, ଦେଖିପାରୁଥିବ ସ୍ଲିପର୍ ପିନ୍ଧିକି ଯାଉଛି, ସ୍ଲିପର୍ ପିନ୍ଧିକି ଯାଉଛି। ମୋ ହାତ ଏବେ ଚାପି ହେଇଯାଇଥାନ୍ତା ଭାଇ। ତ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ମୋ ସାଙ୍ଗରେ ଯିବେ ଆମର ହେଇ ବର୍ତ୍ତମାନ ଆଇଛନ୍ତି। ଚାଲ। ହଁ, କଷା ନେବା ପାଇଁ ଆଇଥିଲା, ଆମେ ଏବେ ଯାଉଛୁ ସବୁ। ଆଉ ଦୁଇ ଜଣ ତ ଯିବୁ, ଆଉ କିଏ ଯିବ? ଦୁଇ ଜଣ ତ। ତ ଆମେ ଫିଲହାଲ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ମନ୍ଦିର ଭିତରକୁ ଯାଇକି ସବୁ ଦେଖାଉଛି। ଏଠି ସବୁ ପୁରା ମାର୍କେଟ ଫାର୍କେଟ ଟାଇପ୍ର ବି ପୁରା ପଡ଼ିଛି, ପୁରା ଦୋକାନ ବଜାର ବହୁତ ପଡ଼ିଛି। ପୁରା ମନ୍ଦିରର ଇଏ ଦେଖାଉଛି, ଚାଲ ଭିତର ସବୁ ଜିନିଷ ସବୁ।
ଦୀପ ଦିଟା ଦବ ଆମର।
ନିଜର ମାନସିକ ପବିତ୍ର ଆଉ ଶିବରାତ୍ରିରେ ଆପଣ ବାବା ଅଷ୍ଟଶମ୍ଭୁଙ୍କୁ ଛତା ଅର୍ପଣ କରି ନିଜର ମାନସିକ
ଆଉ ଭୋଗ ଗୋଟା ଭୋଗ ଛୋଟ ନେଇ ଆସିବୁ, ତା ସାଙ୍ଗରେ ନଡ଼ିଆ ଗୋଟେ। ଏଇଠି ସବୁ ଦୋକାନ ବଜାର, ଏଇଠି ସବୁ ଦୋକାନ ବଜାର ପଡ଼ି ସବୁ ନେବ ସବୁ। ଆଗକୁ ଏଇ ଗୋଟେ ବା ଏବେ ଡାଇରେକ୍ଟ ହେଇଯାଇଛି। ମନ୍ଦିର ଭିତରକୁ ଯିବା। ଏଇଠି ନମସ୍କାର ହେଲୁନୁ।
ଦେଇଦେଲି, ନନା ଚଢ଼େଇ ଦେବେ, ସେଇଠି ଚଢ଼େଇ ଦେବେ ନନା ଆମର। ଏଇଟା ଆମର ବନ୍ଧା ହେଉଛି। ପଇସା ତୁ ଦେଲୁ? ଏଟା ମୋ ପାଇଁ ମୁଁ ଚଢ଼େନି, ମୋ ପାଇଁ କ'ଣ ଚଢ଼େଇବି? ଏଟା ବାପା, ମମି, ଟମି, ପିକୁଲନା ଆଉ ପୂଜା ପାଇଁ ଚଢ଼େଇଦେଲି। ଆଉ ତ ଠାକୁରଙ୍କ ଦର୍ଶନ ହେଇଗଲା। ବାହାରିବା କୋଉ ପଟେ? ସେଇପଟେ ପୁଣି ବାହାରିକି ଯିବା। ତ ଏବେ ମାନେ ବାହାର ଯେଉଁ ସାଉଣ୍ଡ ହେଉଛି ଭାଇ, ଟୋଟାଲି କପିରାଇଟ୍ ପଡ଼ିବ ଫାଇନାଲ୍। ତଥାପି ଠାକୁରଙ୍କ ପାଇଁ କରିବାକୁ ପଡ଼ିବ। ଆଉ କ'ଣ, ଚାଲ।
ଆଉ ଏଥରକ ଆଉ ଇଏ କରିନି ଏଇ ବା ଆମ ଲୋକ, ଆମ ସାଡ଼କା ଲୋକ ନା। ସକାଳେ ଆମେ ବୁଲି। ଏ ସବୁ ଆମ ସାଡ଼କା ଲୋକ। ଏଇ ସବୁ ଖେଳନା ଫେଳନା ପଡ଼ିଛି ପୁରା, ଛୋଟ ପିଲାଙ୍କର ଖେଳିବେ ଆଉ କ'ଣ। ଏଗୁଡ଼ା ସବୁ ଖେଳନା ଫେଳନା ଦୁନିଆ ଜିନିଷ ପଡ଼ିଛି।
ଆମର ତ ସରିଗଲା, ଦେଖିଲ, ଟିକେ ବୁଲେଇ ବାଲେଇ ବି ଦେଲି କ'ଣ କ'ଣ ପଡ଼ିଛି। ଆହୁରି ସେପଟେ ପଡ଼ିଛି, ଆହୁରି ଏପଟେ ବି ପଡ଼ିଛି। ଆଉ ଏତେ କେମିତି କ'ଣ ଦେଖେଇ ହେବ? ସାଉଣ୍ଡ ଯେଉଁ ଭଳିଆ ହେଉଛି, କିଛି ଦେଖେଇ ହେବନି, କପିରାଇଟ୍ ପଡ଼ିବ ଫାଇନାଲ୍। ମୁଁ ତିନି ଚାରି ଥର କହିସାରିଲିଣି ଆ ଭିତରେ କପିରାଇଟ୍ ପଡ଼ିବ। ଚୁଡ଼ି ଫୁଡ଼ି ମିଳୁଛି, ଆସିକି ସବୁ କିଣାକିଣି କରିପାରିବେ। ଆଉ ଆମର ଏଇଠି ସବୁଠୁ ବଡ଼ ମନ୍ଦିର ଏଇ ପାଖ ଆଖ ଜାଗାରେ। ମୁଁ ଗଲେ ବାହାରେ କହିବି। ଚାଲ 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 ଚାଲ, ଧର। ତୁ ଗାଧେଇବୁ? ହେଲା, ଫୁଲ ଆଣିଥିଲି, ଏଇଟା ଟିକେ ଧୋଇଦେବା। ଅରଖ ଫୁଲ। ଅରଖ ଫୁଲ ଆଣିଥିଲି ଟିକେ ତିନିଟା। ତ ଠାକୁରଙ୍କ ପାଖରୁ ପଳେଇ ଆସିଲି। ମଝିରେ ଅରଖ ଫୁଲ ବି ମିଳିଲା କିଛିଟା, ମାନେ ବହୁତ ସାରା ଥିଲା, ମୁଁ ତିନିଟା ଆଣିଲି। ତାପରେ ଏବେ ଟିକେ ଖାଇବା, ଭୋକ ପ୍ରବଳ ଭାଇ, ଭୋକ ଅଲଗା ପ୍ରକାର ଭୋକ ମୋତେ। ଖାଇବା, ଦେନ୍ କହିବି ଆଉ କେଉଁଠିକି ଯାଇଥିଲି, କେଉଁ ଜାଗା କ'ଣ, ସବୁ ବିଷୟରେ ଆଲୋଚନା କରିବା। ଆଉ କ'ଣ, ଚାଲ। ଏଠି ଭାଜୁଛି, ବଡ଼ି ଭାଜୁଛି, ବଡ଼ି ଚୁରା ଟିକେ କରିବା ଆଉ। ପଖାଳ ରହିଲା, ଏଟା ପୁରା ଟିକେ ଛୁଙ୍କ ଦେଇଛି, ଅଳ୍ପ ଟିକେ ଟିକେ। ଏଇଟା ତ କଖାରୁ ଫୁଲ, ଏଟା ବଡ଼ି, ଏଟା ଆଳୁ ଭର୍ତ୍ତା, ଏଟା ବାଇଗଣ ଭର୍ତ୍ତା, ଏଟା ଲଙ୍କା, ଲୁଣ, ଲେମ୍ବୁ। ଚାଲୁ ଏବେ ଖାଇବା ଆରମ୍ଭ କରିବା। ଆଉ କ'ଣ, ଭୋକ ମାନେ ପ୍ରବଳ। ଏବେ ଖାଇବା ଆରମ୍ଭ କରିବା। ଖାଇବା ପୂର୍ବରୁ ଆକୁ ଟିକେ ଦେଖିବା। ହଁ, ସବୁ ଜିନିଷ ମୁଁ ବନେଇଛି। ଆପଣମାନେ ଭାବୁଥିବେ କି ମମି ବନେଇଛି କ'ଣ। ମୁଁ ସବୁ ରୋଷେଇ ମୋତେ ଆସେ। ମୋର ଏଇଟା ବିନା ପିଆଜ ରସୁଣ। ମୁଁ ଭାଇ ବିନା ପିଆଜ ରସୁଣ ଏବେ କିଛି ଦିନ ହେବ ଖାଉଛି। ତ ଏବେ ଆରମ୍ଭ କରିବା ଖାଇବାଟା। ପଖାଳରୁ ଆଗେ ପୁରା ଆରମ୍ଭ କରିବା। ପଖାଳରେ ଟିକେ ଲେମ୍ବୁ ଫେମ୍ବୁ ପୁରା ଚିପୁଡ଼ି ଦେବା। ଖାଇବା କ'ଣ ଶାନ୍ତି। ବଡ଼ି ଚୁରାଟା ଖାଲି ମମି ବନେଇଛି, ମାନେ ମୁଁ ଭାଜି ଭୁଜି ଦେଇଥିଲି, ସେ ଗ୍ରାଇଣ୍ଡିଙ୍ଗ କରିଦେଲା। ଓହୋ।
ବାଇଗଣ ଭର୍ତ୍ତା, ଆଳୁ। ଆଜି ବହୁତ କଖାରୁ ଖାଇବାକୁ ଇଚ୍ଛା ହେଲା, କ'ଣ ପାଇଁ ମୁଁ ଜାଣିନି। ଲଙ୍କା ଯେଉଁ ନ ଖାଇବ ଟେଷ୍ଟ ନାହିଁ। ଲଙ୍କାରେ ସବୁ ଅଛି ଭାଇ, ମୋର ସବୁଥିରେ ଲଙ୍କା ଦରକାର। ଚାଲ ଖାଇବା ଆରମ୍ଭ କରିବା। ଆପଣମାନଙ୍କୁ ତ ଦେଖେଇଦେଲି କ'ଣ କ'ଣ ଖାଇଲି ଅଛି, ଆଉ କ'ଣ। ମୁଁ ଖାଇସାରେ, ତାପରେ ଭିଡ଼ିଓଟାକୁ ଅଫ୍ କରିବା। ଆଉ ଶାନ୍ତି। ଆପଣମାନେ ତ ଦେଖିଲେ ଭାଇ, ଖାଇବା ପୁରା ଜମାଣିଆ ଖାଇବା, ମୋ ପେଟ ପୁରା ଫୁଲ୍ ହେଇଯାଇଛି ପୁରା। ତ ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି ପବିତ୍ର ମହାଶିବରାତ୍ରି। ତ ଆପଣମାନେ ତ ମନ୍ଦିର ଯାଇଥିବେ, ବୁଲାବୁଲି କରିକି ଆସିଥିବେ, ଠାକୁରଙ୍କୁ କିଛି ମାଗିକି ଆସିଥିବେ। ତ ଆପଣଙ୍କର ଯେକୌଣସି ଜିନିଷ ମାଗିଛନ୍ତି ଠାକୁରଙ୍କୁ, ସବୁ ପାଆନ୍ତୁ ମୁଁ ଆଶା କରୁଛି। ଆଉ ମୁଁ ମଧ୍ୟ ସମସ୍ତଙ୍କ ପାଇଁ, ମୋର ସବସ୍କ୍ରାଇବରମାନଙ୍କ ପାଇଁ ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ମାଗିଛି। ତ ସେ ମନ୍ଦିର ଅଛି ଯେଉଁଠି, ସେ ମନ୍ଦିର ମୁଁ କହିଦେଉଛି, ସେଇଟା ଯାଜପୁର ଜିଲ୍ଲାରେ। କିନ୍ତୁ ମେନ୍ କଥା ହେଲା କି ସେଇଟା ଆମ ଘରଠାରୁ 3-4 କିଲୋମିଟର ହେବ। ଅଷ୍ଟଶମ୍ଭୁ ମନ୍ଦିର ଆପଣମାନେ ସବୁ ଜାଣିଥିବେ ପ୍ରାୟ, ସେରପୁରରେ ସେଇଟା, ବରୀ ପାଖରେ ସେଇଟା। ତ ସେଇଠି ଯାଇକି ଦର୍ଶନ କରିକି ଆସିଲି ଠାକୁରଙ୍କୁ। ଯିବା ଏବେ ରେଷ୍ଟ ଟିକେ କରିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଟାଟା, ବାଇ ବାଇ, ଜୟ ଶିବ ଶଙ୍କର।